ଛିଣ୍ଡୁନି ବିଜେଡି-ବିଜେପି ମେଣ୍ଟର ମୁସ୍କିଲ ଗଣିତ। ମନମୋହନଙ୍କ ଦାବିକୁ ଭରସୁନି କେନ୍ଦ୍ରୀୟ କମିଟି। ଦିଲ୍ଲୀରେ ଶାହ ଦେଲେ ମେଣ୍ଟ ନେଇ ସଙ୍କେତ। ଭୁବନେଶ୍ୱରରେ ପୁଣି ଆରମ୍ଭ ହଲଚଲ। ହେଲେ ଶାହ ପାରିଲେନି, ମୋଦିଙ୍କୁ ପେଲିଦେଲେ। ନିରବ ଅସ୍ତ୍ରରେ ବିଜେଡି ଖେଳୁଛି ମେଣ୍ଟ ମ୍ୟାଚ୍। ବିଜେପିର ବଡ଼ ରାଜନୈତିକ ଚାଣକ୍ୟ ହେଉଛନ୍ତି ଅମିତ ଶାହ। ସାରା ଦେଶ ଜାଣିଛି ପାର୍ଟି ଭାଙ୍ଗିବା ଓ ଯୋଡ଼ିବାରେ ଶାହ ଓସ୍ତାଦ। ବିଗତ ଦିନରେ କେତେ ଆଞ୍ଚଳିକ ଦଳକୁ, ଏପରିକି ଦେଶର ସର୍ବପୁରାତନ ଦଳ ଅର୍ଥାତ୍ କଂଗ୍ରେସର ନେତାଙ୍କୁ ବି ଆୟତ୍ତକୁ ଆଣି ଶାହ ସରକାର ଭାଙ୍ଗି ବିଜେପି ସରକାର ଗଢ଼ିଛନ୍ତି। ହେଲେ ଓଡ଼ିଶାରେ ଏଥର ବିଜେଡି-ବିଜେପି ମେଣ୍ଟ ହେବ, ଏହା ଶାହାଙ୍କ ବିଗ୍ ବସ୍ ପିଏମ୍ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ଆଉ ଶାହ ମଧ୍ୟ ସେ ଦିଗରେ ମୁଣ୍ଡ ପୁରାଇଛନ୍ତି। ମାତ୍ର ସେ ବି କୁଆଡ଼େ ବିଜେଡି-ବିଜେପି ମେଣ୍ଟ ଅଙ୍କର ମୁସ୍କିଲ ଗଣିତ ଆଗରେ ହାର ମାନି ଯାଇଛନ୍ତି। ତେଣୁ ମେଣ୍ଟ ନିଷ୍ପତ୍ତିର ବଡ଼ ଟାସ୍କଟାକୁ ଶାହ ମୋଦିଙ୍କ ଉପରକୁ ପେଲି ଦେଇଛନ୍ତି। ଏପରିକି ମେଣ୍ଟର ନିଷ୍ପତ୍ତି ବୋଝଟାକୁ ଦଳର ରାଷ୍ଟ୍ରୀୟ ଜେପି ନଡ୍ଡାଙ୍କ ଉପରେ ଥୋଇ ଦେଇଛନ୍ତି। ନିକଟରେ ଇଣ୍ଡିଆ ଟୁଡେର କନକ୍ଲେଭରେ ଯୋଗ ଦେଇଥିବା ଶାହାଙ୍କୁ ବିଜେଡି-ବିଜେପି ମେଣ୍ଟ ନେଇ ପ୍ରଶ୍ନ କରାଯାଇଥିଲା। ମାତ୍ର ଶାହ ଏ ନିଷ୍ପତ୍ତି ମୋଦି ଓ ନଡ୍ଡା ନେବେ ବୋଲି କହି ହାତ ଝାଡ଼ି ଦେଇଥିଲେ। କିନ୍ତୁ ଏତିକି କହିଥିଲେ ଯେ ଓଡ଼ିଶାରେ ବିଜେପି ଭଲ କରିବ ବୋଲି ତାଙ୍କ ଆଶା।
देखिए, मैं इस पर इसलिए ज़्यादा प्रकाश नहीं डाल सकता क्योंकि हमारे राष्ट्रीय अध्यक्ष जी ने, हमारे प्रधानमंत्री जी ने अभी तय नहीं किया है कि उड़ीसा में हम कैसे आगे बढ़ेंगे। परंतु मैं इतना कह सकता हूं, जैसे भी आगे बढ़ेंगे, भारतीय जनता पार्टी बहुत अच्छी बढ़ोतरी लोकसभा और विधानसभा में करेगी और हमारी स्थिति में बहुत बड़ा सुधार होगा। हम हार्डकोर राजनीति में है, फिलॉसफी नहीं होती है इसमें। इसमें हार जीत का गणित होता है और पार्टी की आइडियोलॉजी के साथ मनमेल की बात होती है।
ଶୁଣିଲେ ତ ମେଣ୍ଟକୁ ନେଇ ଶାହ କେମିତି ମୋଦିଙ୍କ ଉପରକୁ ଦାୟିତ୍ୱ ପେଲିଦେଲେ। ହେଲେ ସବୁଠାରୁ ବଡ଼ କଥା ହେଲା, ମେଣ୍ଟ ଚର୍ଚ୍ଚା କି ମେଣ୍ଟ ହେବନି ବୋଲି ଶାହ କହିନାହାନ୍ତି। ଅର୍ଥାତ୍ ମେଣ୍ଟକୁ ନେଇ ଏବେ ବି ନିଷ୍ପତ୍ତି ଝୁଲି ରହିଛି। ପ୍ରାୟ ଦେଢ଼ ସପ୍ତାହର ମେଣ୍ଟ ଲୁଚକାଳିରେ ସରଗରମ ଥିବା ରାଜ୍ୟ ରାଜନୀତି ଏବେ ଆହୁରି ତୀବ୍ର ହୋଇଯାଇଛି। ଦୁଇ ଦଳର ନେତାଙ୍କଠାରୁ ଜନତା, ଏପରିକି ଦୁଇ ଦଳର ଘୋର ବିରୋଧୀ ରାଜ୍ୟ କଂଗ୍ରେସ ମଧ୍ୟ କନଫ୍ୟୁଜ୍ ରହିଛି। ଏବେ ପ୍ରଶ୍ନ, ଯଦି ମେଣ୍ଟ ହେବ ତେବେ ଘୋଷଣାରେ ଡେରି କାହିଁକି? ମେଣ୍ଟ ପେଞ୍ଚ କେଉଁଠି ଫସିଛି? ସିଟ୍ ସେୟାର ଛିଣ୍ଡୁନି ନା କାରଣ କିଛି ଅଲଗା? ଭୁବନେଶ୍ୱର ଲୋକସଭା ଆସନ ମେଣ୍ଟ ନିଷ୍ପତ୍ତିକୁ ଫସାଇ ଦେଇଛି କି, ନା ବିଜେପି ନିଷ୍ପତ୍ତିରେ ନେଗେଟିଭ୍ ଫ୍ୟାକ୍ଟ ବନୁଛନ୍ତି ବିଦ୍ରୋହୀ ନେତା? ବିଜେପି ଜଏନ୍ କରିଥିବା ନେତାଏ ମେଣ୍ଟ ପାଇଁ ମୁଣ୍ଡବିନ୍ଧା ପାଲଟିଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ଉଭୟ ବିଜେଡି ଓ ବିଜେପି ଭଲ କରି ଜାଣନ୍ତି। କେବଳ ଦୁଇ ଦଳ କାହିଁକି, ବିଜେଡିରୁ ଡିଆଁ ମାରିଥିବା ବିଦ୍ରୋହୀ ନେତାଏ ବି ସମାନ ଆକଳନ କରି ମୁହଁ ଖୋଲୁଛନ୍ତି ଆଉ ବେଧଡ଼କରେ କ୍ୟାମେରା ଆଗରେ ମାନୁଛନ୍ତି। ବିଜେଡି କାଳେ ଏହି ସବୁ ସର୍ତ୍ତ ରଖିଛି। ନିକଟରେ ପ୍ରଦୀପ ପାଣିଗ୍ରାହୀ ମୁହଁ ଖୋଲି କହିଥିଲେ, ବିଜେଡି କୁଆଡ଼େ ମେଣ୍ଟ ପାଇଁ ଛାଟିପିଟି ହେଉଛି ଆଉ ସର୍ତ୍ତ ରଖିଛି ପ୍ରଦୀପଙ୍କୁ ଟିକଟ କ୍ୟାନସେଲ କରିବା ପାଇଁ।
ମେଣ୍ଟୁଟା ଗଲେ ତାଙ୍କ କଣ୍ଡିସନ କ'ଣ ରଖିଛନ୍ତି ମୁଁ ଯାହା ଶୁଣୁଛି ୟାଙ୍କ ତରଫରୁ, ଯାହା ମିଡ଼ିଆରେ ଇଏରେ, ପ୍ରଦୀପକୁ ଟିକଟ ଦେବନି। ଏଇଟା କି ପାଠ ହେ? ତମେ ତ ଗଣତନ୍ତ୍ରର ପ୍ରତୀକ ବୋଲି କହୁଛ, ସେକୁଲାରିଜିମର ହାଇଏଷ୍ଟ ଅର୍ଡର ବୋଲି କହୁଛ, ଏଁ ପ୍ରଦୀପ ପାଣି ଛିଡ଼ା ହେବା ପାଇଁ ତମକୁ ଏଇଟା କ'ଣ ଭୟ ହୁଏ? ତମେ ତ ବଡ଼ ପାପୁଲାର ନେତା, ହାତ ହଲେଇଲେ ଭୋଟ ହେଉଛି। ମୁଁ ତ କିଛି ନାହିଁ, ମୁଁ ତ ଲୋକଙ୍କୁ ହାତ ଯୋଡ଼ି ଭୋଟ ମାଗିବି।
ବାଘକୁ ଫାଗର ଭୟ ଭଳି ମେଣ୍ଟକୁ ନେଇ ପ୍ରଦୀପଙ୍କ ଏଭଳି ବୟାନ ଆସିବା ସ୍ୱାଭାବିକ। କିନ୍ତୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବାରମ୍ବାର ତାଙ୍କ ବୟାନ ବଦଳାଇବା, ଟ୍ୱିଟ୍ ଡିଲିଟ୍ କରିବା ଓ ଦିଲ୍ଲୀ ଯାଇ ସ୍ପେଶାଲ ଟ୍ୟୁସନ ହୋଇ ଫେରିବା ଘଟଣା ମେଣ୍ଟ ସମ୍ଭାବନାକୁ ଦୃଢ଼ କରୁଛି। ଏଭଳି ସ୍ଥିତିରେ ମେଣ୍ଟକୁ ନେଇ ଶାହାଙ୍କ ସସ୍ପେନ୍ସ ରଖିଲା ପରି ଉତ୍ତର ମେଣ୍ଟ ପାଇଁ ସଙ୍କେତ ନୁହେଁ ତ ଆଉ କ'ଣ? ଏ ଭିତରେ କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟାଇ ଦେଶରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ଏହି 2-4 ଦିନ ଭିତରେ ମେଣ୍ଟ ଘୋଷଣା ନହେଲେ ଇଲେକ୍ସନ ଓ ରେଜଲ୍ଟ ପରେ ଯାଇ ମେଣ୍ଟ ହୋଇପାରେ, ଯାହା ଶେଷ ବିକଳ୍ପ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।